ନମସ୍କାର, ଜୟ ଜଗନ୍ନାଥ। ମୁଁ ରତନଲାଲ ପଣ୍ଡା ଆପଣଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବନ୍ଧୁଗଣ, ବିଜୁ ପକ୍କାଘର ଯୋଜନା ଆସିଲା ବହୁତ ବଡ଼ ଖୁସି ଖବର। ବହୁତ ଶୀଘ୍ର ହେବାକୁ ଯାଉଛି ବିଜୁ ପକ୍କାଘର ଯୋଜନାରେ ଘର ଆବଣ୍ଟନ। ତେବେ ଆପଣଙ୍କ ନାମ ଲିଷ୍ଟ ଅଛି କି ନାହିଁ, ଜଲ୍ଦି ଚେକ୍ କରନ୍ତୁ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ବିଜୁ ପକ୍କାଘର ଯୋଜନାର ମୂଳ ଲକ୍ଷ୍ୟ ଚାଳ କୁଡ଼ିଆ ଘରେ ବା କଚା ଘରେ ରହୁଥିବା ଗରିବ ଶ୍ରେଣୀର ଲୋକମାନଙ୍କୁ ପକ୍କା ଘର ଯୋଗାଇବା। ତେବେ ଫ୍ରେଣ୍ଡସ୍, ବହୁତ ବନ୍ଧୁମାନେ ଜାଣିବା ପାଇଁ ଚାହୁଁଛନ୍ତି କି ବିଜୁ ପକ୍କା ଘର ଯୋଜନାରେ ଲିଷ୍ଟ କେବେ ଆସିବ ବା ବିଜୁ ପକ୍କା ଘର ଯୋଜନାରେ ଘର ବଣ୍ଟନ କେବେଠାରୁ ଷ୍ଟାର୍ଟ ହେବ। ତେବେ ବନ୍ଧୁଗଣ, ଆପଣଙ୍କୁ ସର୍ବପ୍ରଥମେ କହି ରଖିବି ଯେ ଏ ନେଇ ସରକାରଙ୍କ ତରଫରୁ କୌଣସି ପର୍ଟିକୁଲାର ଡେଟ୍ ବା ନୋଟିଫିକେସନ୍ ଘୋଷଣା କରାଯାଇ ନାହିଁ। ତେବେ ଆଶା କରାଯାଉଛି ଏହି ଜୁନ୍ ମାସରେ ବିଜୁ ପକ୍କା ଘର ଯୋଜନାରେ ଘର ମିଳିଯିବ। ତେବେ ଯେଉଁ ବନ୍ଧୁମାନେ 2020 ଲାଷ୍ଟ ବା 2021 ଫାଷ୍ଟରେ ବିଜୁ ପକ୍କାଘର ଯୋଜନାରେ ଘର ପାଇଁ ଆପ୍ଲାଏ କରିଥିଲେ ଏବଂ ଯଦି ସେମାନେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ତେବେ ସେମାନଙ୍କୁ ବିଜୁ ପକ୍କାଘର ଯୋଜନାରେ ଘର ମିଳିଯିବ। ଯଦି ଆପଣ ବିଜୁ ପକ୍କାଘର ଯୋଜନାରେ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ 2023 ସୁଦ୍ଧା ବିଜୁ ପକ୍କାଘର ଯୋଜନାରେ ଘର ମିଳିଯିବ। ତେବେ ବନ୍ଧୁଗଣ, ଯେଉଁ ବନ୍ଧୁମାନଙ୍କ ପାଖରେ ଏସି କାର୍, ବଡ଼ ଚାକିରି, ବଡ଼ ଘର ବା ବଡ଼ ବିଜନେସ୍ ଅଛି, ସେମାନଙ୍କୁ ବିଜୁ ପକ୍କାଘର ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ନାହିଁ। ତା ସହିତ ସରକାରଙ୍କ ତରଫରୁ ଆସିଥିବା ନୂଆ ନୋଟିଫିକେସନ୍ ହିସାବରେ ସେମାନଙ୍କର ରାସନ କାର୍ଡ଼ ବି ରଦ୍ଦ ହେବାକୁ ଯାଉଛି। ତେବେ ବନ୍ଧୁଗଣ, ବିଜୁ ପକ୍କାଘର ଯୋଜନାରେ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ତେବେ ଆପଣ ବିଜୁ ପକ୍କାଘର ଯୋଜନାର ଅଫିସିଆଲ ପୋର୍ଟାଲକୁ ଯାଇ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ତେବେ ବନ୍ଧୁଗଣ, ବିଜୁ ପକ୍କାଘର ଯୋଜନାର ଟଙ୍କା ଡାଇରେକ୍ଟ ବେନିଫିସିଆରୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେବ। ବିଜୁ ପକ୍କାଘର ଅଧୀନରେ ଆପଣଙ୍କୁ ପ୍ରଥମ କିସ୍ତି ଆସିବାର 12 ମାସ ମଧ୍ୟରେ ଘର କମ୍ପ୍ଲିଟ୍ କରିବାର ଅଛି। ଧନ୍ୟବାଦ।